ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆପଣମାନଙ୍କ ସହ ଦେଖା ହେଲା ସାଙ୍ଗମାନେ। ତ ଏମିତି କିଛି ପରିସ୍ଥିତି ପଡ଼ିଥିଲା ଯାହାଫଳରେ କି ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି ସାଙ୍ଗମାନେ। ଆଜି ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, କେଉଁ ରେଟ୍ରେ ବର୍ଷା ମାନେ ଲାଗି ରହି। ସାଙ୍ଗମାନେ ଦେଖନ୍ତୁ, ପୁରା ମାନେ ବର୍ଷା ପୁରା କଳା ଅନ୍ଧାର କରି ରହିଛି, ଢାଙ୍କି ରହିଛି ଆକାଶ। ତା ସହିତ ସାଙ୍ଗମାନେ ବର୍ଷା ମଧ୍ୟ ଏବେ ବି ପକଉ ସାଙ୍ଗମାନେ। ତାପରେ ବି ଆଜି ଭୋରୁ ଭୋରୁ ତ ପୁରା ବର୍ଷା ହେଇଛି। ତ ଏଇ ବର୍ଷାରେ ମଧ୍ୟ ଆମେମାନେ ଆଜି ରନିଂ କରିବା ପାଇଁ ଯାଇଥିଲୁ। କାହିଁକିନା ସାଙ୍ଗମାନେ ଦେଖନ୍ତୁ, ଶୁଖିଲା ପାଗରେ ତ ସବୁଦିନ ଆପଣ ରନିଂ କରିଥିବେ, ଏଇ ବର୍ଷା ପାଗରେ ଯଦି ଆପଣ ରନିଂ କରିବେ, ଆପଣ ସେ ଜୋସ୍ଟା ଗୋଟେ ଅଲଗା ପ୍ରକାର ସାଙ୍ଗମାନେ। ବର୍ଷା ଯେତେ ଜୋର ହୁଏ ସାଙ୍ଗମାନେ, ମୁଁ ଓଦା ହେଇ ମଧ୍ୟ ସେତେ ଜୋର ରନିଂ କରେ ସାଙ୍ଗମାନେ। ଆପଣ ଜାଣିପାରୁଥିବେ, ଦେଖନ୍ତୁ ଏଇ ମୋ ମୁଣ୍ଡ ପୁରା ଓଦା ଅଛି ସାଙ୍ଗମାନେ। ଏଠି ବୁଟ୍ ଦେଖ ସାଙ୍ଗମାନେ, ଦେଖନ୍ତୁ ପୁରା ଓଦା ସାଙ୍ଗମାନେ। ଦେଖାଇ ଦେଉଛି ଆପଣମାନେ ସାଙ୍ଗମାନେ, ଦେଖନ୍ତୁ ଏଇ ବୁଟ୍ ଅବସ୍ଥା ସାଙ୍ଗମାନେ, ଦେଖନ୍ତୁ ବୁଟ୍ ଅବସ୍ଥା ସାଙ୍ଗମାନେ। ବୁଟ୍ ବି ପୁରା ଓଦା ଏଠି ଥୁଆ ହେଇଛି ସାଙ୍ଗମାନେ। ଆଉ ତାପରେ ଛତା ସାଙ୍ଗମାନେ, କ'ଣ କି ମୁଣ୍ଡ ପୁରା ଓଦା ହେଇଥିଲା, ସାର୍ଟ ପ୍ୟାଣ୍ଟ ସାଙ୍ଗମାନେ ପୁରା ଓଦା ହେଇଥିଲା। ଛତା ଜଣେ ଭାଇ ଗଲେ ଆମର ବିଲକୁ ସାଙ୍ଗମାନେ, ସେମାନେ ବିଲକୁ ଗଲେ, ତାପରେ ମାଗିକି ମୁଁ ରଖିଦେଲି ଛତାଟା। ମୋତେ କହିଲେ କି ଆଉ ସେ ଘରେ ବି ଦେଇଦେବେ, କାହିଁକିନା ସେ ବିଲକୁ ଯିବେ ତଳା ପକାଇବା ପାଇଁ, ଆଉ ଛତା ବି କ'ଣ କରିବେ? ବର୍ଷା ବି ଟିକେ ହାଲକା ହାଲକା ହେଉଛି। ମୋତେ କହିଲେ ମୁଁ ତ ଓଦା ହେବି ଯାହା ବି ହେଲେ, ଛତା ନେଇ ଆମ ଘରେ ଦେଇଦେବୁ। ତ ସେ ଛତାଟେ ମିଳିଲା ଯାହା ସାଙ୍ଗମାନେ, ମୋ ମୋବାଇଲ ବି ପୁରା ଓଦା ହେଇଥିଲା। ତ ମୋବାଇଲଟା ମଧ୍ୟ ପୋଛାପୋଛି କଲି ସେ ଭାଇଙ୍କ ଗାମୁଛାରେ ସାଙ୍ଗମାନେ। ଆଉ ମୁଁ ଏକା ନୁହଁ, ମୋ ସାଙ୍ଗରେ ରନିଂ କରିବା ପାଇଁ ଆଉ ଯେଉଁ ଦୁଇ ଜଣ ଭାଇ ମଧ୍ୟ ଯାଇଥିଲେ, ସେ ମଧ୍ୟ ଓଡିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ସେ ଜଷ୍ଟ ଏବେ ଘରକୁ ପଳେଇଲେ ସାଙ୍ଗମାନେ। ତାଙ୍କ ଘର ସାଙ୍ଗମାନେ ଏଇ ଦେଖା ହେଉଛି ସାଙ୍ଗମାନେ, ସେ ନେଳିଆ କୋଠା ସାଙ୍ଗମାନେ, ସେ ଘରୁ ଜଷ୍ଟ ଗଲେ। ଆଉ ଜଣ ଘର ସେଇଠି ନେଳିଆ କୋଠା, ଆଉ ଜଣ ଘର ଟିକେ ଆଗକୁ ହେବ। ଆଉ ତ ସେ ପଳେଇଲେ। ମୁଁ କହିଲି କି ବହୁତ ଦିନ ପରେ ହେଲା ଭିଡ଼ିଓ ମୁଁ ପକାଇ ପାରିନଥିଲି, ତ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଜି ନିହାତି ପକାଇଦେବି। ଯାହାଫଳରେ ବହୁତ ଭାଇ ଭଉଣୀମାନେ କମେଣ୍ଟ ମଧ୍ୟ କରିଥିଲେ କି କାହିଁ ଭାଇ, କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ହେଲା, ଭିଡ଼ିଓ ଆସୁନି, ଡେଲି ଭିଡ଼ିଓ ଆଣନ୍ତୁ, ଆପଣଙ୍କ ଭିଡ଼ିଓ ଦେଖିଲେ ବହୁତ ଭଲ ଲାଗେ, ମୋଟିଭେସନ୍ ମିଳେ, ଆଉ ଭାଇ ଆପଣ କୁଆଡ଼େ ଗଲେ, ଭିଡ଼ିଓ କରୁନାହାନ୍ତି, କ'ଣ ହେଲା, ଏମିତି କିଛି ବହୁତ ଭାଇ ଭଉଣୀମାନଙ୍କର ମନରେ ପ୍ରଶ୍ନ ମଧ୍ୟ ଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କହିଲି ଏମିତି କିଛି ପରିସ୍ଥିତି ପଡ଼ିଥିଲା କି ଯାହା କହି ହୁଏ ନା କି ସହି ହୁଏ ନା, ତ ସେଥିପାଇଁ ମୁଁ ଭିଡ଼ିଓ ମଧ୍ୟ ସାଙ୍ଗମାନେ କରିପାରିନଥିଲି। ଭାରି ଇଚ୍ଛା ଥିଲା, ଭାରି ମନ ଦୁଃଖ ମଧ୍ୟ କରେ। ମୁଁ ଯେତେବେଳେ ଯାଏ, ମୋ ପୂର୍ବ ଭିଡ଼ିଓ ସବୁ ଦେଖେ, ଭାରି ଆପଣମାନେ କମେଣ୍ଟ ପଢ଼େ, ଭାରି ଭଲ ଲାଗେ ଆଉ ଦୁଃଖ ମଧ୍ୟ ଲାଗେ, କ'ଣ ପାଇଁ ନା ମୁଁ ଭିଡ଼ିଓ ଆଉ ପୋଷ୍ଟ କରିପାରୁନି। ଯାହାଫଳରେ ଭାଇ ବହୁତ ଭାଇ ଭଉଣୀମାନେ ଅପେକ୍ଷା ମାନେ କରିଥାନ୍ତି, ଭିଡ଼ିଓ ଭାଇ ପୋଷ୍ଟ ଦେଖନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ପୁଣି ଟାଣି ଆଣିଲା ଭିଡ଼ିଓ ପୋଷ୍ଟ କରିବା ପାଇଁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଆଶା କରୁଥିବେ ପଢ଼ାପଢ଼ି ଆପଣମାନେ ନିହାତି ଠିକ୍ଠାକ୍ କରୁଥିବେ, ପଢ଼ାପଢ଼ି ଆପଣମାନେ କେବେ ହେଲେ ଅବହେଳା କରିବେ ନାହିଁ ସାଙ୍ଗମାନେ। ଆଉ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଭାଇ ଭଉଣୀମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ସେମାନେ ଜାଣିପାରିବେ ମୁଁ ଯେଉଁ ଜାଗା ନାଁ ଗୋଟେ ଏବେ କହିବି। ଆଉ ଯେଉଁ ଭାଇ ଭଉଣୀ ଅଲଗା ଡିଷ୍ଟ୍ରିକ୍ଟ, ସେମାନେ ଜାଣିପାରିବେ ନାହିଁ। ତ ସାଙ୍ଗମାନେ, ଆମର ଯେଉଁ କେନ୍ଦ୍ରାପଡ଼ା ତହସିଲ ଅଫିସ୍, ତ ସେଠି ସାଙ୍ଗମାନେ ଗୋଟେ ଲାଇବ୍ରେରୀ ଅଛି, ଗୋପବନ୍ଧୁ ଲାଇବ୍ରେରୀ। ତ ସାଙ୍ଗମାନେ, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି, କାହିଁକିନା ଦେଖନ୍ତୁ ଏ ଖରାଦିନେ ଯାହା ହଉ ସେମାନେ ମଧ୍ୟ ଏସି ଲଗେଇଛନ୍ତି ସେଠି, ଦୁଇ ତିନୋଟି ଏସି ମଧ୍ୟ ଲାଗିଛି, ଯାହାଫଳରେ ପିଲାମାନେ ଆରାମସେ ବି ଟେବୁଲ୍ ଚେୟାର ପଡ଼ିଛି, ଶାନ୍ତିରେ ଜଣେ ଯାହା କୁହନ୍ତି ଭଲ ପରିବେଶ, ଆପଣମାନେ ଆରାମସେ ସେଠି ପଢ଼ିପାରିବେ ସାଙ୍ଗମାନେ। କିଛି ଦିନ ହେବ ମୁଁ ସେଇଠି ଯାଇ ମଧ୍ୟ ପଢ଼ାପଢ଼ି ସାଙ୍ଗମାନେ କରୁଛି। ଟିକେ କଷ୍ଟ ହେଉଛି, କାହିଁକିନା ମୁଁ ଆପଣ ମୋ ପାଖରେ ଜାଣିଥିବେ ବାଇକ୍ ଫାଇକ୍ ନାହିଁ, ସାଇକେଲ ନେଇ ମୁଁ ଯାଉଛି, ସକାଳୁ ଯାଉଛି, ସେଠି ପଢ଼ାପଢ଼ି କରୁଛି, ପୁଣି ଗାଧୁଆଳେ ସାଙ୍ଗେ ନେଇଯାଉଛି ଖାଇବା, କାହିଁକିନା ସେଠି ହୋଟେଲ କିଣି ଖାଇଲେ 70-80 ଟଙ୍କା, 100 ଟଙ୍କା ଏମିତି ପଡ଼ୁଛି। ତ ଘରେ ବି ସବୁଦିନ ପଇସା ଦେବେ, ଦେବାଟା ବି ବଡ଼ କଥା, କାହିଁକିନା ସେମିତି ବି ଆମ ଘରେ କି ଚାକିରି ନାହାନ୍ତି କି ମାସକୁ 40-50 ହଜାର କମଉନାହାନ୍ତି ସେମାନେ ଦେଇପାରିବେ। ତ ସେମିତି ମୁଁ ଯାହା ଘରେ ରୋଷେଇ ହେଉଛି, ଭାତ ଡାଲମା, କୋଉନ କୋଉନ ପଖାଳ ଭଜା, କୋଉନ ପଖାଳ ଶାଗ ଏମିତି ନେଇଯାଉଛି। ନେଇକି ସେ ଲାଇବ୍ରେରୀରେ ମଧ୍ୟ ମୁଁ ପଢ଼ାପଢ଼ି କରୁଛି। ମୁଁ ଏକା ମଧ୍ୟ ଯାଉନି, ମୋ ସାଙ୍ଗରେ ବି ଆହୁରି ସେ ଯେଉଁ ଦୁଇ ଭାଇ ପ୍ରିପାରେସନ୍ କରୁଛନ୍ତି, ସେ ଦୁଇ ଭାଇ ସିଏ ମଧ୍ୟ ମୋ ସାଙ୍ଗରେ ଯାଉଛନ୍ତି। ଆମେ ସାଙ୍ଗ ହେଇ ସାଇକ୍ଲିଂ କରି ଯାଉ, ତାଙ୍କର ବି ଗାଡ଼ି ନାହିଁ, ସାଇକ୍ଲିଂ କରି ଯାଉଛୁ, ଆରାମସେ ସେଇଠି ପଢ଼ାପଢ଼ି କରୁଛୁ, ଟିଫିନ୍ ନେଇଯାଇ ଗାଧୁଆଳେ ଖାଉଛୁ, ପୁଣି ଏମିତି ଖାଇ ପିଇ ସନ୍ଧ୍ୟା 5ଟା ବେଳେ ପଳେଇ ଆସୁଛୁ। ଖୁସି ଲାଗୁଛି ଏଇଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ ମୁଁ ତାଙ୍କୁ ଦେବି, ଯାହା ହଉ ଭଲ ଲାଇବ୍ରେରୀ ଖଣ୍ଡେ କରିଛନ୍ତି, ବହୁତ ସୁନ୍ଦର ଭାବରେ ଘରଟିଏ ବନାଯାଇଛି, ଯାହାଫଳରେ ସେଠି ବହୁତ ଭାଇ ଭଉଣୀମାନେ ଉପକୃତ ହେଉଛନ୍ତି, ମନ ଦେଇ ପଢ଼ାପଢ଼ି ମଧ୍ୟ କରୁଛନ୍ତି। ବିଭିନ୍ନ ପ୍ରକାରର ପରୀକ୍ଷା ପାଇଁ ସେମାନେ ପ୍ରିପାରେସନ୍ କରୁଛନ୍ତି, କମ୍ପିଟେଟିଭ୍ ହେଲା କି ତାଙ୍କର ଅଲଗା କୌଣସି ଏକ୍ଜାମ୍ ପାଇଁ ସେମାନେ ପ୍ରିପାରେସନ୍ କରୁଛନ୍ତି ସାଙ୍ଗମାନେ। ଏଇଟା ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ପ୍ରିପାରେସନ୍ କରିବେ ବୋଲି, କିଛି ଟେନସନ୍ ନାହିଁ, ଆପଣ ପଳେଇ ଆସିବେ କେନ୍ଦ୍ରାପଡ଼ା ତହସିଲ ଅଫିସ୍, ପୁରା ତହସିଲ ଅଫିସ୍ ଫ୍ରଣ୍ଟରେ ଲାଇବ୍ରେରୀଟେ ଅଛି। ଯଦି ଆପଣ ନ ଜାଣିପାରିବେ, ଆପଣ ସେଠି ଯାହାକୁ ବି ପଚାରିଦେବେ, ସେମାନେ କହିପାରିବେ। ଆପଣ ଯଦି ଲାଇବ୍ରେରୀ ପଚାରିଲେ କେହି ନ କହିପାରନ୍ତି, ଆପଣ ଖାଲି କହିଦେବେ କେନ୍ଦ୍ରାପଡ଼ା ତହସିଲ ଅଫିସ୍ କେଉଁଠି, ତ ଆପଣ ସେ ଜାଗା କହିଦେଲେ ତହସିଲ ଅଫିସ୍ ପାଖରେ ସେଇ ଆମର ଲାଇବ୍ରେରୀଟା। ଆପଣ ଆରାମସେ ଆସନ୍ତୁ। ମୁଁ ତ କହିବି ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ, ବହୁତ ସୁନ୍ଦର ପରିବେଶ। ସେଠି ପିଲା ଯେଉଁମାନେ ଆସୁଛନ୍ତି, ସେଠି ମାନେ ଦୁଷ୍ଟ ପିଲା କି ଫିଚକାମି ପିଲା କେହି ନାହାନ୍ତି, ସବୁ ଶାନ୍ତ ପିଲା, ଆରାମସେ ପାଠପଢ଼ା ପିଲା ହିଁ ଆସୁଛନ୍ତି। ଦେଖିତେ ବି ଲାଇବ୍ରେରୀ କିଛି ପିଲା ଥାନ୍ତି, ଆସନ୍ତି ମାନେ ମୋବାଇଲ ଫୋବାଇଲ ଖେଞ୍ଚନ୍ତି, ସେମାନେ ଅନ୍ୟ ପିଲାଙ୍କୁ ପଢ଼େଇ ଦିଅନ୍ତି ନାହିଁ, ଗୀତ ଫୀତ ବଜାନ୍ତି। କିନ୍ତୁ ସେ ଲାଇବ୍ରେରୀ ଯେଉଁ ଆମର ଅଛି, ତ ସେଠି ସେମିତି ପିଲା କିଏ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ପଢ଼ାପଢ଼ି ମଧ୍ୟ ମନ ଦେଇକି କରୁଛନ୍ତି। ସେମାନେ କେବଳ ବହି ସହ ତାଙ୍କର ବନ୍ଧୁତା, ତା ସହିତ ଆଉ ଅଲଗା କିଛି ତାଙ୍କର ଉଦ୍ଦେଶ୍ୟ ନାହିଁ। ରିକ୍ୱେଷ୍ଟ କରିବି, ଯେଉଁ ଭାଇ ଭଉଣୀମାନେ ବିଲଙ୍ଗ କରୁଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ, ସେମାନେ ନିହାତି ଆସନ୍ତୁ, ଆସି ସେଇଠି ପଢ଼ାପଢ଼ି କରନ୍ତୁ।
ତ ସାଙ୍ଗମାନେ, ଏହା ହେଲା କଥା। ମୋର ଆଶା ଅଛି ଆପଣମାନେ ଯେମିତି ପ୍ରିପାରେସନ୍ କରୁଥିଲେ ଓଡ଼ିଶା ପୋଲିସ ପାଇଁ, ଆପଣଙ୍କର ପ୍ରିପାରେସନ୍ ସେମିତି ପୁରା ଜୋରଦାର ଚାଲିଥିବ। ଆଉ ଆପଣମାନେ ଆପଣଙ୍କ ପରିଶ୍ରମ କେବେ ହେଲେ ଅବହେଳା କରନ୍ତୁ ନାହିଁ। ଯେମିତି ଆପଣମାନେ ରାତି ପାଇଲେ ପଢ଼ାପଢ଼ି କରୁଥିଲେ, ରନିଂ ଫନିଂ କରୁଥିଲେ, ଫିଜିକାଲ୍ ଜୋରଦାର କରୁଥିଲେ, ପଢ଼ାପଢ଼ି ମଧ୍ୟ ଜୋରଦାର କରୁଥିଲେ, ସେମିତି କଣ୍ଟିନ୍ୟୁ ଚଲାନ୍ତୁ, କେବେ ହେଲେ ବି ବ୍ରେକ୍ ଦେବେନି। ଆଉ ମୁଁ ଜାଣିଛି ଆଜି ଯେଉଁ ବର୍ଷା ହେଇଛି ସକାଳୁ ସକାଳୁ, ବହୁତ ଭାଇ ଭଉଣୀମାନେ ରନିଂ ଯାଇନଥିବେ। ଏଇଟା ସତ କଥା। ଆପଣମାନେ ନିଶ୍ଚିନ୍ତ କୁହନ୍ତୁ, ସତ କଥା କହିବେ। ଯେଉଁ ଭାଇ ଭଉଣୀମାନେ ରନିଂ ଯାଇଛନ୍ତି ତ ସେମାନେ କମେଣ୍ଟରେ ଲେଖିବେ। ଯେଉଁ ଭାଇ ଭଉଣୀ ଯାଇନାହାନ୍ତି, ସେମାନେ ମଧ୍ୟ କମେଣ୍ଟରେ ଲେଖିବେ, ନାଇଁ ଭାଇ, ଆମେ ଯାଇନୁ। ମିଛ କହିବେନି ଆଜ୍ଞା, ସତ କହିବେ, କିଛି ନାହିଁ। ମୁଁ ଜାଣିଛି ବର୍ଷା ଫର୍ଷା ହେଇଛି, ବର୍ଷା ଦିନ ଟିକେ ଇଚ୍ଛା ହେବନି କାଦୁଅ ଫାଦୁଅ ବୁଟ୍ ଫୁଟ୍ ପିନ୍ଧି ଯିବା ପାଇଁ। କିନ୍ତୁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ମୁଁ ଆଗରୁ ସବୁବେଳେ କୁହେ, ଏବେ ବି କହୁଛି, ବଞ୍ଚିଥିଲା ଯାଏଁ ଆପଣମାନଙ୍କୁ କହୁଥିବି, ପରିଶ୍ରମରେ କେବେ ଅବହେଳା କରିବେ ନାହିଁ। ଯଦି ଆପଣମାନେ ଆଜି ରନିଂ କରୁଛନ୍ତି, ଏମିତି ବର୍ଷା ହେଉଥିବ, ଗୋଟେ ସମୟ ଆସିବ ଆପଣମାନେ ଘରେ ଏସି ଲଗେଇ ଶୋଇଥିବେ, ବୁଝିଲେ କି? କିନ୍ତୁ ଆପଣମାନେ ଏବେ ହେଉଛି ପରିଶ୍ରମ କରିବା ସମୟ, ଏବେ ବୟସଟା ହେଉଛି ପରିଶ୍ରମ କରିବା ବୟସ। ନିହାତି ଆପଣମାନେ ପରିଶ୍ରମ କରନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଭାବୁଥିବେ ଓଡ଼ିଶା ପୋଲିସ ଆସୁନି, ଓଡ଼ିଶା ପୋଲିସ କେବେ ଆସିବ, କେବେ ଆସିବ, କେବେ ଆସିବ, କେବେ ଆସିବ? ଏଇ ଗୋଟିଏ ପ୍ରଶ୍ନ ସମସ୍ତ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଓଡ଼ିଶା ପୋଲିସ କେବେ ଆସିବ? ସାଙ୍ଗମାନେ ଦେଖନ୍ତୁ, ଆମେ ତ ଏଇଟା କହିପାରିବେ ନାହିଁ, ଏଇଟା ହେଉଛି ସରକାରଙ୍କ ଉପରେ। ସେମାନେ ସିଏ ଯେବେ ଚାହିଁବେ ସିଏ ବାହାର କରିପାରିବେ। ସେମାନେ ଯଦି ଚାହିଁବେ ସାଙ୍ଗେ ସାଙ୍ଗେ ବାହାର କରିଦେବେ, ସେମାନେ ଯଦି ଚାହିଁବେ ବାହାରି ପାରିବ ନାହିଁ। ତ ଆପଣମାନେ ତା ପ୍ରତି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଯେ ଯେବେ ବାହାରିବେ, ଯଦି ଆମେ ପ୍ରିପାରେସନ୍ ଠିକ୍ କରୁଥିବା, ଯେବେ ବାହାରିଲେ ବି ଆମେ ତାକୁ କ'ଣ ମାନେ ପଢ଼ାପଢ଼ି ଠିକ୍ସେ କରୁଥିବା, ଆମେ ଆରାମସେ ତାକୁ କ୍ରାକ୍ କରିପାରିବା। କେବଳ ଓଡ଼ିଶା ପୋଲିସ ନୁହେଁ, ଅଲଗା ବି ପୋଷ୍ଟ ବାହାରୁଛି। ମୁଁ କହିବି ଆପଣମାନଙ୍କୁ, ତା ପାଇଁ ମଧ୍ୟ ଆପଣ ବି ପ୍ରିପାରେସନ୍ କରନ୍ତୁ। ଯଦି ଆପଣଙ୍କ ଲକ୍ରେ ଓଡ଼ିଶା ପୋଲିସ ନଥାଏ, ଆଉ ବି କିଛି କିଛି କ'ଣ ଥିବ ବି, ଡିଫେନ୍ସ ଜବ୍ ହେଲା ଆପଣଙ୍କର ହେଇଯାଇପାରିବ, କି ଅଫିସିଆଲି କ'ଣ ଜବ୍ ଥିବ, କ୍ଲରିକାଲ ହେଲା, ଯାହା ବି ହେଲା, ମୁଁ କହିବି ଆପଣ ଯେକୌଣସି ପୋଷ୍ଟ ବାହାରୁଛି, ଆପଣ ସବୁ ପୋଷ୍ଟ ଆପ୍ଲାଏ କରନ୍ତୁ ଆଉ ମନ ଦେଇ ପଢ଼ାପଢ଼ି କରନ୍ତୁ ଆଉ ସବୁ ଏକ୍ଜାମକୁ ଆଟେଣ୍ଡ କରନ୍ତୁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି, ନିହାତି ଆପଣଙ୍କର ଯେଉଁଠି ହେଲେ ଯଦି ଆପଣ ଠିକ୍ସେ ମନ ଦେଇ ପଢ଼ୁଥିବେ, ଆପଣ ଯେକୌଣସି ଚାକିରି ହେଲେ ବାଜିଯିବ। କାହିଁକିନା ଆମର ଏମିତି ଜଣେ ଭାଇ ଥିଲେ, ସେ ରେଲୱେ ପାଇଁ ପ୍ରିପାରେସନ୍ କରୁଥିଲେ, ରେଲୱେ ପାଇଁ, କିନ୍ତୁ ତାଙ୍କର ଆମର ଆର୍ଆଇଟା ହେଇଗଲା ସେମିତି। ଆଉ ଆପଣମାନେ ପ୍ରିପାରେସନ୍ କରନ୍ତୁ ଯେକୌଣସି କମ୍ପ୍ୟୁଟର ଲାଇନ୍ରେ। ପାଠ ଜାଣିଥିବେ, ପାଠ ଗୋଟିଏ ବାସ୍, ରାସ୍ତା ଅନେକ। ସେଇ ଆପଣ reasoning, math, English grammar, Odia grammar, GK, GS, ସେଇ ସବୁ ପାଠ ଆଜ୍ଞା, କମ୍ପ୍ୟୁଟର, ଏଇ ତ ପାଠ। ଆଉ କ'ଣ? ଏଇ ପାଞ୍ଚ ଛଅଟି ସବଜେକ୍ଟ ତ ଏଇ ତ ସବୁ ଏକ୍ଜାମ୍ରେ ପଡ଼ୁଛି। 100 ମାର୍କ, 150 ମାର୍କ ଏଇ ପଡ଼ୁଛି। ଆପଣ ସିଲାବସ୍ ଆରାମସେ କମ୍ପ୍ଲିଟ୍ କରିଦେବେ, କିଛି ଅସୁବିଧା ନାହିଁ। ଆପଣମାନେ ଆରାମସେ ଯେକୌଣସି ଜବ୍ ହେଲେ ବି ଆପଣମାନେ କ୍ରାକ୍ କରିପାରିବେ। ତ ସାଙ୍ଗମାନେ, ଏ ହେଲା କଥା। ପ୍ରବଳ ବର୍ଷା ସାଙ୍ଗମାନେ, ମୁଣ୍ଡ ମୁଣ୍ଡ ଓଦା, ତଣ୍ଟି ଫଣ୍ଟି ବି ଦରଜ ହେଇଗଲା ସାଙ୍ଗମାନେ। ଆଉ କ'ଣ ହେବ, ଥଣ୍ଡା ଫଣ୍ଡା ହେଇଯିବ ଲାଗୁଛି ମୋତେ, ଲାଗୁନି ମୋତେ କାଲି ରନିଂ କଲାବେଳେ। ଯଦି କାଲି ଏମିତି ବର୍ଷା ହେବ, ଆସି ନପାରେ। କାହିଁକିନା ଯଦି ଜ୍ୱର ଫର ନ ହେବ, ଥଣ୍ଡା ନ ହେବ, ନିହାତି ଆସିବି। କାହିଁ ଲାଗୁଛି ଜାଣିଥିବେ, ଜ୍ୱର ହେଲା ପରେ ଗୋଟେ ଲାଗେ ନା ଅବାଗିଆ ଅବାଗିଆ, ଆଖି ନାଲି ପଡ଼ିଲା ଭଳିଆ, ଦେହ ମୁଣ୍ଡ ମୁଣ୍ଡ ବିନ୍ଧେ ଟିକେ, ଆଉ ଆଖି କ'ଣ ହେଇଯାଏ ଟିକେ ଦର୍ଜିଆ ଦର୍ଜିଆ, ସେଇଭଳିଆ ଲାଗୁଛି ମୋତେ। ତଣ୍ଟି ଦରଜ ଲାଗୁଛି, ଜ୍ୱର ହେଇଯାଇପାରେ। କାହିଁକିନା ଟିକେ ସାଙ୍ଗମାନେ ବର୍ଷାରେ ବି ରନିଂ ବି ହେଇଗଲା। ତଥାପି 5 କିଲୋମିଟର ରନିଂ ଆମେ କରୁଛୁ ତିନି ଜଣ। ଆମେ ଓଦା ହେଇ ଆସିବୁ ନା, ଓଦା ହେଲୁ ମାନେ ତ ପରିଶ୍ରମ କରିବା ପାଇଁ ପଡ଼ିବ। ଓଦା ହେଇ ଯଦି ଆମେ ଦୌଡ଼ିବୁ 400 ମିଟର 1 କିଲୋମିଟର, ଲାଭ କ'ଣ? ଯଦି ବର୍ଷାରେ ଆପଣ ଆମେ ଓଦା ହେଇଛୁ ତ ସେମିତି ଦୌଡ଼ିବୁ ନା, ଯେତିକି ଦୌଡ଼ିବାର ଆବଶ୍ୟକ ଲାଗିବ ନାହିଁ ମୁଁ କିଛି ମେହନତ କରିଛି, ମୋତେ ଲାଗିବ ନାଇଁ ମୁଁ ଆଜି ଏତିକି ମୁଁ ଫିଜିକାଲ୍ କଲି, ନିଜକୁ ଲାଗିବା ଦରକାର। ସେଇଆ 5 କିଲୋମିଟର ରନିଂ ଗୋଟେ ସାଙ୍ଗମାନେ କଲୁ। ଏଇଭଳିଆ ରାସ୍ତା ରନିଂ ହେଇଛି ସାଙ୍ଗମାନେ, ଦେଖନ୍ତୁ, ଏଇଭଳିଆ କାଦୁଅ ରୋଡ଼ ସାଙ୍ଗମାନେ ରନିଂଟା ହେଇଛି। ରନିଂ ସାଙ୍ଗମାନେ ଆମେ କରୁଛୁ। ଆଉ ଆଶା କରୁଛି ଆପଣମାନେ ନିହାତି ପଢ଼ାପଢ଼ି ମନ ଦେଇ କରିଥିବେ। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ସବୁବେଳେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମଧ୍ୟ ସବୁବେଳେ ଭଲରେ ରୁହନ୍ତୁ। ଆପଣମାନେ ଜୀବନରେ ଏତେ ମେହନତ କରନ୍ତୁ, ଏତେ ମେହନତ କରନ୍ତୁ, ଏତେ ମେହନତ କରନ୍ତୁ, ପ୍ରଭୁ ଜଗନ୍ନାଥ ଲାଷ୍ଟ କହିବେ ନାହିଁ, ଏ ପିଲାଟାକୁ ଚାକିରି ଏଇ ବର୍ଷ ଦିଆଯାଉ, କାହିଁକିନା ଇଏ ବହୁତ ମେହନତ କଲାଣି ଆଜ୍ଞା। ଆଉ ଏହା ହେଲା କଥା, ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ଯଦି ପାରିବେ ରଥଯାତ୍ରା ନିହାତି, ଯଦି ଆପଣମାନେ ପୁରୀ ନ ଯାଇପାରୁଛୁ, ଚେଷ୍ଟା କରିବେ ପୁରୀ ଯିବା ପାଇଁ। ଯଦି ବି ପୁରୀ ନ ଯାଇପାରୁଛନ୍ତି, ଯଦି ଆପଣ ଡିଷ୍ଟ୍ରିକ୍ଟରେ ଯଦି କେଉଁଠି ମାନେ ପ୍ରଭୁ ଜଗନ୍ନାଥଙ୍କ ହେଲା କି ବଳଭଦ୍ର, ସୁଭଦ୍ରା, ଯେଉଁଠି ରଥ ଆପଣ ଟଣା ହେଉଥିବ, ଆପଣ ଛୋଟ ଛୋଟ ଦେଖନ୍ତୁ, ଭଗବାନ ସବୁ ଛୋଟ ରଥ ହେଲେ ବି କ'ଣ ହେଲା, ଆପଣ ନିହାତି ଯାଆନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ଆଉ ଏହା ହେଲା କଥା। ଆଉ ଆପଣ ଜାଣିଥିବେ ଆମ କେନ୍ଦ୍ରାପଡ଼ା ତ ଶ୍ରୀ ବଳଦେବଜୀଉ ମନ୍ଦିର ଫେମସ୍, ତ ସେଠି ମଧ୍ୟ ବି ରଥ ଆମର ଟଣାଯାଏ। ତ ସାଙ୍ଗମାନେ, ଯଦି ବି ମୁଁ ପୁରୀ ନ ଯାଇ ପାଇଲି, ମୁଁ ନିହାତି ଏଠି ପ୍ରଭୁ ବଳଦେବଜୀ ମନ୍ଦିର ନିହାତି ଯିବି, ଘର ପାଖରେ ପ୍ରଭୁଙ୍କର ଦର୍ଶନ କରିବି। କଥାରେ ଅଛି, ଯଦି ପ୍ରଭୁ ନ ଚାହିଁବେ ତାହେଲେ ଆପଣ ଯାଇପାରିବେନି। ଆପଣ ଯେତେ ଟଙ୍କା, ସୁନା, ଗାଡ଼ି ଯାହା ବି ଥିଲେ, ଯଦି ପ୍ରଭୁ ଆପଣ ଦେଖିବା ପାଇଁ ନ ଚାହିଁଥିବେ ତାହେଲେ ଆପଣ ଯାଇପାରିବେ ନାହିଁ। ଯଦି ପ୍ରଭୁ ଯଦି ଚାହିଁବେ ଦେଖିବା ପାଇଁ ଆପଣ ଯିବେ, ନହେଲେ ଆପଣ ଯେତେ ଚେଷ୍ଟା କରିବେ ଆପଣ ଯାଇପାରିବେ ନାହିଁ। ଜିନିଷ ହେଲା ସେଇଆ। ଯଦି ପ୍ରଭୁଙ୍କର ଆଶୀର୍ବାଦ ଥିବ ମୋ ଉପରେ, ମୁଁ ନିଶ୍ଚିନ୍ତ ଯିବି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣମାନଙ୍କର ମଙ୍ଗଳ କରନ୍ତୁ ଆଉ ଆପଣମାନଙ୍କର ଚଲାପଥ ସବୁବେଳେ କୁସୁମିତ ହେଉ। ତ ସାଙ୍ଗମାନେ, ଆଉ ଚେଷ୍ଟା କରିବି ସବୁଦିନ ଏମିତି ଭିଡ଼ିଓ ଆଣିବା ପାଇଁ। ଆଉ ଆପଣଙ୍କ ଭଲ ପାଇବା ମୋତେ ବାନ୍ଧି ରଖିଛି, ଆଉ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ସବୁବେଳେ ଥାଉ, ଆଉ ଆପଣମାନଙ୍କର ଭଲ ପାଇବା ସହିତ ଆଶୀର୍ବାଦ ମଧ୍ୟ ଥାଉ କି ଜୀବନରେ ମୁଁ ସକ୍ସେସ୍ ହୁଏ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଯଦି ଭାଇଟାର ଭିଡ଼ିଓ ଭଲ ଲାଗୁଥିବ ତ ନିହାତି ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ ଦେବେ।
ଯଦି ଆପଣଙ୍କ ହୃଦୟ କହିବ ନାହିଁ ଭାଇଟା ସବସ୍କ୍ରାଇବ୍ କରିବେ, ତାହେଲେ କରିବେ, ନହେଲେ ନାହିଁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।